ଗତ 3 ଦିନ ହେଲା ବୌଦ୍ଧ ଆଦର୍ଶ ଥାନାରେ 14 ଜଣ ନାବାଳକଙ୍କୁ ବେନିୟମ ଭାବେ ଅଟକ ରଖିଛି ପୋଲିସ। ଏ ଖବର ସାମ୍ନାକୁ ଆସିବା ପରେ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସୂଚନା ମତେ ଚଳିତ ମାସ 3 ତାରିଖରେ ବୌଦ୍ଧ ବଲାଙ୍ଗୀର ଜାତୀୟ ରାଜପଥର ଗାନ୍ଧୀନଗରଠାରେ ଏକ ଯାତ୍ରୀବାହୀ ବସ୍ ଉପରକୁ ଢେଲାମାଡ଼ ହୋଇଥିଲା। ଉକ୍ତ ଘଟଣାକୁ କେନ୍ଦ୍ରକରି ବସ୍ କର୍ମଚାରୀଙ୍କ ତରଫରୁ ହୋଇଥିବା ଅଭିଯୋଗ ଆଧାରରେ ବୌଦ୍ଧ ଆଦର୍ଶ ଥାନା ପୋଲିସ ସନ୍ଦେହରେ ଗତ 6 ତାରିଖ ଦିନ ନୂଆପଡ଼ା, କରଡ଼ି, ଖଜୁରୀପଡ଼ା, ମଥୁରା, କେଲାକଟା ଆଦି 5 ଖଣ୍ଡ ଗ୍ରାମରୁ ସମୁଦାୟ 14 ଜଣ ନାବାଳକଙ୍କୁ ଘରୁ ଉଠାଇ ଆଣିଥିଲା। ତେବେ କେଉଁଥିପାଇଁ ସେମାନଙ୍କ ପିଲାକୁ ଥାନାକୁ ନେଉଛନ୍ତି ବୋଲି ପରିବାର ଲୋକେ ପଚାରିବାରୁ ପୋଲିସ ଥାନାକୁ ଆସିଲେ କୁହାଯିବ ବୋଲି ଜଣାଇଥିଲେ। ପରେ ପରିବାର ଲୋକ ଥାନାରେ ପହଞ୍ଚି ନିଜ ନିଜ ପିଲାମାନଙ୍କ ସହ କଥାବାର୍ତ୍ତା କରିବା ପାଇଁ ଅନୁରୋଧ କରିଥିଲେ ମଧ୍ୟ ପୋଲିସ ଶୁଣିନଥିଲା। ଅନ୍ୟପଟେ ଜନୈକ ପୋଲିସ ଅଧିକାରୀ ସମସ୍ତ ନାବାଳକଙ୍କୁ ଛାଡ଼ିବା ପାଇଁ କୁଆଡ଼େ 1 ଲକ୍ଷ ଟଙ୍କା ଦାବି କରିଥିଲେ। ହେଲେ ପରିବାର ଲୋକେ ଏତେ ଟଙ୍କା ଦେବାକୁ ସକ୍ଷମ ନଥିବାରୁ ପୋଲିସ ଉଦ୍ଦେଶ୍ୟମୂଳକ ଭାବେ ସେମାନଙ୍କୁ 3 ଦିନ ଧରି ଅଟକ ରଖିଥିଲା। ଶେଷରେ ନିରୁପାୟ ହୋଇ ପରିବାର ଲୋକେ ଗତକାଲି ରାତିରେ ବୌଦ୍ଧ ଏସ୍ପିଙ୍କ କାର୍ଯ୍ୟାଳୟ ନିକଟରେ ଗତକାଲି ରାତିରେ ବୌଦ୍ଧ ଏସ୍ପିଙ୍କ କାର୍ଯ୍ୟାଳୟ ମେନ୍ ଗେଟ୍ ସାମ୍ନାରେ ଧାରଣା ଦେଇଥିଲେ। ସୂଚନା ପାଇ କେତେକ ଗଣମାଧ୍ୟମ ପ୍ରତିନିଧି ସେଠାରେ ପହଞ୍ଚି ଖବର ସଂଗ୍ରହ କରିବା ଦେଖି କିଛି ପୋଲିସ କର୍ମଚାରୀ ପରିବାର ଲୋକଙ୍କୁ ଗତକାଲି ଘରୁ ନାବାଳକମାନଙ୍କର ଆଧାର କାର୍ଡ ନେଇ ଆସିଲେ ତାଙ୍କୁ ଛାଡ଼ି ଦିଆଯିବ ବୁଝାସୁଝା କରିବାରୁ ରାତି 12ଟାରେ ସେମାନେ ଧାରଣା ସ୍ଥଳରୁ ଉଠିଥିଲେ। ଯଦି ବସ୍କୁ ଢେଲାମାଡ଼ କରିଥିବା ଘଟଣାରେ ଅଟକ ଥିବା ନାବାଳକମାନଙ୍କର ସମ୍ପୃକ୍ତ ରହିଛି ଅନୁଯାୟୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇ 24 ଘଣ୍ଟା ମଧ୍ୟରେ ସେମାନଙ୍କୁ ଜୁଭିନାଲ କୋର୍ଟରେ ହାଜର କରିବା କଥା। ମାତ୍ର ସେମାନଙ୍କୁ ପୋଲିସ କାହିଁକି ଦୀର୍ଘ 3 ଦିନରୁ ଅଧିକ ସମୟ ଅଟକ ରଖିଲା ବୋଲି ଏବେ ସାଧାରଣରେ ପ୍ରଶ୍ନ ଉଠୁଛି।
ଛୁଆଙ୍କୁ ଛାଡ଼ିଦେମୁ ବୋଲି କହିଲେ। ଆମେ ବୋଇଲି ଲକ୍ଷେ ଟଙ୍କା ଦେଇ ନାଇଁ ପାରୁ, ଆମେ 20,000 ଲେଖା ଜଣକୁ ଦେମୁ ବୋଇଲାକ ନାଇଁ ହଁ ପିଲେ ଛୁଆମାନଙ୍କୁ ନାଇଁ ଛାଡ଼ମୁ, ସେ ତମର ଛୁଆମାନେ ଦୋଷ କରିଛନ୍ ଆର୍ ପଇସା ଦିଅ ଲକ୍ଷେ ଲେଖେ ବୋଲିକି କହିଲେ।
କାହିଁ ଥିଲେ କି ପଇସା ମାଗୁଥିଲେ? କାହିଁ ଥିଲେ କି? କାହିଁ ଥିଲେ ପଇସା?
ଆମେ ଆଜ୍ଞା ସେ ଯୋଉ ଡଙ୍ଗା ଡେଙ୍ଗା ଲେଖେ ଯେନ୍ ଆଜ୍ଞା ଅଛନ୍, ପତଳାଟା କଳାଟା ଉଚ୍ଚାଟା, ସେ ଆଜ୍ଞା ମାଗୁଥିଲେ।
କିଏ ମାଗୁଥିଲା କିଏ? କେତେ ଟଙ୍କା ମାଗୁଥିଲେ?
ଆଜ୍ଞା ଲକ୍ଷେ ଟଙ୍କା ମାଗିଲେ। ଲକ୍ଷେ ଟଙ୍କା ଆଜି ଦେବ ବୋଲେ ସାଙ୍ଗେ ସାଙ୍ଗେ ତମ ପିଲାକୁ ଖୁଲାସ କରିଦେମୁ ବୋଲେ।
ତମ ପୁଅମାନେ କାଁ କରିଥିଲେ ଯେ ତମ ଲକ୍ଷେ ଟଙ୍କା?
ଆଜ୍ଞା କାଁ କରିଥିଲେ ସେମାନେ ଆମକୁ କିଛି କହିନାହିଁ କି ଆମକୁ ଜଣେଇବି ନାହିଁ। ପିଲାକୁ ଘରୁ ଧରିକି ଭାଗି ଆସିଲେ।
ତମେ କେତେବେଳୁ ହେଲାଣି ବସୁଛ ଏଇନା?
ଆମେ କାଲି ଆସିନୁ ଯେ ସକାଳୁ ଯେ ପୁରା ରାତି 10ଟା ହେଲା ଗନୁ ଘରକୁ। ଆଜି ବି ଆସିନୁ ସକାଳୁ ଯେ ପୁରା ରାତି 10 11 ବାଜବା। ଆମର କଥା କେହି ଶୁଣବାକୁ ନାହିଁ, ଆମକୁ ଖାଲି ଟାଇମ୍ ଘୁରେଇ ଚାଲିଛନ୍।
ଏବେ କେମିତି କାଁ କରବ ପିଲାଙ୍କୁ ନାଇଁ ଦେଲେ?
ଏବେ କେମିତି କାଁ କରମୁ? ପିଲାକୁ ନାଇଁ ଛାଡ଼ମୁ ବୋଲୁଛନ୍, ସେମାନେ ନେଇକି ପିଲାକୁ ଧରିକି ପଲେଇମୁ ବୋଲୁଛନ୍। କାଇଁ ବ୍ରହ୍ମପୁର ନେଇକି ଯିମୁ ବୋଲୁଛନ୍, ତମେ ପଇସା ନାଇଁ ଦେଲ ବୋଲୁଛନ୍, ବ୍ରହ୍ମପୁର ନେଇକି ଯିମୁ ବୋଲୁଛନ୍। ଆମେ କାଁ କର୍ମୁ? ଆମେ ଏଇଠି ହେଥିଲାଗି ରାସ୍ତା ରୋଡ଼ ଉପରେ ବସି ରହିଛୁଁ। ଆମର କଥା ଆମର ଦାବି କେହି ଶୁଣବାକୁ ନାହିଁ।
ପିଲାକୁ ନାଇଁ ଛାଡ଼ିଲେ ଯିବ କି ନାଇଁ?
ଆମେ ଟୋଟାଲ୍ ନାଇଁ ଯାଉଁ।
କୁଆଡ଼େ ରହିବ?
ଆମର ପିଲା ନାଇଁ ଛାଡ଼ବା ପର୍ଯ୍ୟନ୍ତ ଆମେ ଟୋଟାଲି ନାଇଁ ଯାଉଁ, ଆମେ ଥାନା ଭିତରେ ହିଁ ରହିମୁ।
ମୋର୍ ପୁଅ 4 ମାସ ହେଲାନ, ତାର ଦେହ ଖରାପ, ମୁଣ୍ଡ ଠିକ୍ ନାହିଁ। ସେ ପଡ଼ିଥିଲା, ସେ ଘରେ ଶୋଇଥିଲା ଆଜ୍ଞା। ମୋର୍ ପୁଅକୁ ଯାଇକି ଘିଚି ଘିଚି ଧରିକି ଆସିଲେ। ଆଜ୍ଞା, କାଣା ହେଇଛେ କୁହ ବୋଲିକି ମୁଇଁ ଯେତେବେଳେ ପଚାରିଲି, କିଛି କହିଲେ ନାହିଁ। ତମେ ଥାନାକୁ ଗଲେ ଯାଇକି ଜାଣିବ ବୋଇଲେ। ମୋର୍ ପୁଅ ଯାଇନାହିଁ, କିଛି ନାହିଁ। ଆଉ ସେଟା ହେଇଛେ ତା ରାଧାନଗର ବସ୍କୁ ଯେନ୍ ମାରିଛନ୍। ଏଇଟା ହଉଛି ଆମ ନୂଆପଡ଼ା ଘର ଆଜ୍ଞା।
କେତେବେଳୁ ମା ହେଇକି ଜଗିଛ ଏଇନା?
ଆଁ
କେତେବେଳୁ ଜଗିଛ?
କେତେବେଳେ ମାରିଛନ୍ ସେଟା ରାତି 12 ବଜେ।
ନାଇଁ, କେତେବେଳୁ ଆସିକି ଆପଣମାନେ ଅଛନ୍ତି ନେ?
ଆମେ କାଲି ଆଇନୁ ସକାଳୁ ଯେ ଦିନ ରାତି 10 ବଜେ ଗଲୁ। ଆଜି ବି ଆସିନୁ ଆମେ 7ଟା ସମୟରୁ।
ତମ ପୁଅ ନାଁ କାଣା?
ହଁ, ମୋ ନାଁ ଅମ୍ବିକା ପାତ୍ର।
ପୁଅ ନା?
ପୁଅ ନା ସମୟ ପାତ୍ର।
କେତେ ବୟସ ହବ?
15 ବୟସ ଆଜ୍ଞା।
ଆମର ମହୁଲବରୀ, ନୂଆପଡ଼ା, ମଥୁରା, ଖଜୁରୀପଡ଼ା, ଚମ୍ପାପୁର। ଆମ ଛୋଟ ଛୋଟ ଛୁଆମାନଙ୍କୁ ଆଣିକି ଆଜ୍ଞା ଥାନାରେ ରଖିଛନ୍ତି। କ'ଣ ଭୁଲ କରିଛନ୍ତି, କ'ଣ ନାହିଁ?
କେତେ ଦିନ ହେଲା? କେତେ ଦିନ ହେଲା?
ଆଜିକି ହେଇଗଲାଣି 3 ଦିନ ଆଜ୍ଞା। 6 ତାରିଖରେ ନେଇକି ଆସିଲେ। ଆମେ ଆସିକି ଏଠି ପଡ଼ିଛୁ, ଆଉ ଘଣ୍ଟେ ପରେ ଛାଡ଼ିବୁ, ଆଉ ଟିକେ ପରେ ଛାଡ଼ିବୁ, ଏମିତି କହି କହିକି ଆମକୁ 3 ଦିନ ଅଟକେଇ ଦେଲେନି। ଆମେ ଭୋକରେ ଉପାସରେ ପଡ଼ିଛୁ ଛୁଆ ପିଲା ନେଇକିନା। ଆମ ଛୁଆମାନେ କ'ଣ ଭୁଲ କରୁଛନ୍ତି, କ'ଣ ନାହିଁ, ଆମେ କିଛି ଜାଣିନାହିଁ କି କିଛି ଆମକୁ କହିନାହାନ୍ତି ବି କି ଆଣିଲେ। ଆଉ ତାପରେ କ'ଣ ହେଇଛି, କ'ଣ ନାହିଁ, କିଛି ବସ୍ ଭାଙ୍ଗିଛନ୍ତି, କ'ଣ ଭାଙ୍ଗିଛନ୍ତି, କ'ଣ ନାହିଁ, ଏମିତି ବୋଲି କହୁଛନ୍ତି। କିଛି ଆମେ ଜାଣିନାହିଁ, କିଛି ନାହିଁ। ଛୁଆମାନେ ଶୋଇଥିଲେ।
କେତେ ବୟସ ପିଲାଙ୍କର? ବୟସ କେତେ ହବ?
ବୟସ ଏଇ 14, 15, 16 ବର୍ଷ ଭିତରେ ପିଲାମାନେ, ଛୋଟ ଛୋଟ ପିଲାମାନଙ୍କୁ ନେଇକି ଆସିଛନ୍ତି। ଆମ କଥା କେହି ଶୁଣୁନାହାନ୍ତି ଆଜ୍ଞା। ଯେତେ କହିଲେ ବି କିଛି, ଏଇଠିକି ବି ଆସିଲୁ ଶୁଣିଲେନି, ସେଇଠିକି ଗଲୁ ବି ଶୁଣିଲେନି।
ବ୍ୟୁରୋ ଇନପୁଟ ସହିତ ଅକ୍ଷୟ ନନ୍ଦଙ୍କ ରିପୋର୍ଟ, A1 ଓଡ଼ିଶା।